ଷୋଡ଼ଶ ଉପଚାର ପୂଜା ସମୟରେ, ଶାରଦୀୟ ଦୁର୍ଗା ପୂଜା ଉତ୍ସବ ସମୟରେ, ଯଦିଓ ବର୍ଷ ସାରା ଏଭଳି ବିଭିନ୍ନ ପୂଜା ସମୟରେ ଦେଖିଥାଉ, କିନ୍ତୁ ବିଶେଷ କରି ଏଇ ନବରାତ୍ରି ସମୟରେ ବଳି ପ୍ରଥା ରହିଛି। ଅନେକ ପୀଠରେ ଆମେ ଦେଖୁ ଯେ ମାଙ୍କ ନିକଟରେ ବଳି ଦିଆଯାଇଥାଏ। ଆଜିର ସମୟରେ ଯଦିଓ ସାଙ୍କେତିକ ରୂପେ ଅନେକ ପନିପରିବା କିମ୍ବା ଫଳମୂଳକୁ ବଳି ରୂପେ ଦିଆଯାଉଛି, କିନ୍ତୁ ଏଭଳି ସ୍ଥିତି ବା ଏଭଳି ପୀଠ ଆଜି ବି ଅଛି ଯେଉଁଠି ପ୍ରକୃତରେ ବଳି ଦିଆଯାଉଛି। ମାଙ୍କୁ ଆମେ ସୁରକ୍ଷା ଦାୟିନୀ କହୁଛୁ, ଶକ୍ତି ରୂପିଣୀ କହୁଛୁ, କରୁଣାମୟୀ ବୋଲି କହୁଛୁ, କିନ୍ତୁ ସେହି ସ୍ଥାନରେ ବଳି ପ୍ରଥା ଆଜି ବି କାହିଁକି ଅଛି? ତାର ଗୁରୁତ୍ୱ ବା ତାର ପ୍ରକୃତ ଅର୍ଥ କ'ଣ ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତି ଭିତରେ?
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଥିପାଇଁ ଏ ସମ୍ବନ୍ଧରେ ଆଲୋଚନା ମୋ ପୂର୍ବରୁ ମୋର ଅଗ୍ରଜ ଶାସମଲ ମାନସ ମହୋଦୟ ଏକଥା କରିଛନ୍ତି ଯେ ସପ୍ତଶତୀ ଚଣ୍ଡୀ, ଯେ ମାର୍କଣ୍ଡେୟ ପୁରାଣର ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀରେ ଏ ସମ୍ବନ୍ଧରେ ଆଲୋକପାତ ଅଛି। କିନ୍ତୁ ବାସ୍ତବରେ ବଳି ଶବ୍ଦର ଅର୍ଥ କ'ଣ? ଏ ବଳି ଶବ୍ଦର ଅର୍ଥ ହେଉଛି ତ୍ୟାଗ। ବଳିକୁ ଆମେ ତ୍ୟାଗ ହିସାବରେ ଗ୍ରହଣ କରୁ। ତେଣୁ ବଳି ସେତିକି ବେଳେ ଦିଆଯାଏ। ଆପଣ ଦେଖିଥିବେ ଏବେ ବି ଆମର ଯେଉଁମାନେ ସୁରକ୍ଷା ବିଭାଗରେ ଅଛନ୍ତି ସେମାନଙ୍କ ପାଇଁ ମଦ୍ୟ ସ୍ୱତନ୍ତ୍ର ରିହାତି ଦର ଦିଆଯାଉଛି। କାହିଁକି? ଏହା ସରକାରୀ ସ୍ତରରେ ଯେ ସେମାନେ ଯେଉଁ କର୍ମ କରୁଛନ୍ତି ସେ କର୍ମ ଆଉ ସେ ସ୍ଥାନରେ ଚଳିବା ପାଇଁ ତାଙ୍କୁ ବେଳେବେଳେ ଏହାର ଆବଶ୍ୟକତା ପଡ଼ିପାରେ। ଆପଣଙ୍କର କଫ୍ ସିରପ୍ରେ ଆଲକୋହଲ ଅଛି, କାହିଁକି ଦିଆଯାଉଛି? ଆପଣ କୌଣସି ଥଣ୍ଡାଜନିତ ରୋଗର ଔଷଧ ଖାଇଲା ବେଳେ ତାହା ବି ଆପଣଙ୍କୁ ନିଦ୍ରାଗତ କରାଉଛି। କାହିଁକି କରାଉଛି? ତାମାନେ କିଛି ନିଶାଯୁକ୍ତ ଅଛି ଯାହା ଆପଣଙ୍କୁ ନିଦ୍ରାଗତ କରାଉଛି। ସେ ରୋଗକୁ ଭଲ କରିବା ପାଇଁ ଶରୀରକୁ ସେତିକି ସମୟର ବିଶ୍ରାମ ଦରକାର। ତେଣୁ କାଳେ ଆପଣ କର୍ମବ୍ୟସ୍ତତା ପାଇଁ ସେତିକି ସମୟ ଶୋଇବେ ନାହିଁ ବା ଶୋଇବାର ଅଭ୍ୟାସ ନଥିବା ଯୋଗୁଁ ଆପଣଙ୍କୁ ନିଦ ହେବ ନାହିଁ, ତେଣୁ ସେତିକି ସମୟ ଶୋଇବା ପାଇଁ ସେତିକି ସମୟ ଦିଆଯାଇଛି। ଆପଣ କୌଣସି ଅସ୍ତ୍ରୋପଚାର ସମୟରେ ଆପଣଙ୍କୁ ଆନାସ୍ଥେସିଆ ଦିଆଯାଉଛି, ତାହା ବି ଏକ ନିଶା। ଗାଁ ଗହଳିରେ ଆନାସ୍ଥେସିଆ ଡକ୍ଟରମାନଙ୍କୁ ନିଶା ଡାକ୍ତର ବୋଲି ମଧ୍ୟ କୁହାଯାଏ, ଏକଥା ବି ମଧ୍ୟ ଆମେ ଜାଣିଛେ। ଠିକ୍ ସେଇ ସମୟରେ ମା ଯେତେବେଳେ ଉଗ୍ର ରୂପା, ଯେତେବେଳେ ଗୋଟେ ନାରୀଟିଏ ତାର ସମସ୍ତ ଲଜ୍ଜାକୁ ଉଲ୍ଲଂଘନ କରେ, ଚାଣକ୍ୟ କହିଲେ ଲଜ୍ଜା ନାରୀଣାଂ ଭୂଷଣ, ଲଜ୍ଜା ନାରୀର ଆଭୂଷଣ। କିନ୍ତୁ ଯେତେବେଳେ ସମସ୍ତ ଲଜ୍ଜାକୁ ପରିତ୍ୟାଗ କରି ଏ ସମଗ୍ର ଦେବକୁଳଙ୍କର ଏ ସମଗ୍ର ସୃଷ୍ଟିର କଲ୍ୟାଣ ପାଇଁ ଜଣେ ନାରୀ ବିବସନା ହେବ, ନିର୍ବସ୍ତ୍ର ହେବ, ବସ୍ତ୍ରହୀନ ହେବ, ତାର ମାନସିକ ସ୍ତର କୋଉଠି? ବିବସନା ହେବା ପାଇଁ ହେଲେ ତାକୁ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତି ଦରକାର। ଫେର ବିବସନା ହେଇକି ଯିବ କୋଉଠିକି? ତା ଜଣେ ପୁରୁଷ ସମ୍ମୁଖକୁ। ସେ ଅସୁର ହେଇପାରେ, ସେ ଦାନବ ହେଇପାରେ, କିନ୍ତୁ ପୁରୁଷ ନା। ଜଣେ ପୁରୁଷ ସମ୍ମୁଖକୁ ନାରୀଟିଏ ବିବସନା ହେଇକି ଯିବ, ନିର୍ବସ୍ତ୍ରା ହେଇଯିବ, ବସ୍ତ୍ରହୀନ ହେଇଯିବ, ତାହେଲେ ତାକୁ କ୍ରୋଧର କୋଉ ଶିଖରରେ ଉପସ୍ଥାପିତ ହେଲେ ସିଏ କଥା କରିପାରିବ? ତ ତା ପାଇଁ ଏହାର ଆବଶ୍ୟକତା ଥାଏ। ଡାକ୍ତରମାନେ କହୁଛନ୍ତି ଯେ ଆପଣଙ୍କ ଆନିମଲ ପ୍ରୋଟିନ୍ ଆବଶ୍ୟକତା ଅଛି। ବେଳେବେଳେ ଔଷଧ ମାଧ୍ୟମରେ ଆପଣ ବିଭିନ୍ନ ଆନିମଲ ପ୍ରୋଟିନ୍କୁ ଖାଉଛନ୍ତି, କିନ୍ତୁ ଏଠି ସିଧାସଳଖ ସମର୍ପଣ କରାଯାଉଛି, ତେଣୁ ତ୍ୟାଗ କରାଯାଉଛି। ସେଥିପାଇଁ ଏହାର ବ୍ୟବସ୍ଥା ଥିଲା। ତେଣୁ ଯେଉଁ ଉଗ୍ର ଶକ୍ତିକୁ ଶାନ୍ତ କରିବା ପାଇଁ ଏହାର ବ୍ୟବସ୍ଥା ଥିଲା। କିନ୍ତୁ ତାର ପରବର୍ତ୍ତୀ କଥା ବି ଆମମାନଙ୍କ ପାଇଁ ଲେଖାଯାଇଛି। ଯେମିତି ଗୁଡ଼ରେ ଅଦା ମିଶାଇ ଦେଲେ ତାହା ମାଂସ ହେଇଯିବ, ପଇଡ଼ ପାଣିକୁ ତମ୍ବା ପାତ୍ର ରଖି କର୍ପୂର ମିଶାଇ ଦେଲେ ତାହା ମଧ୍ୟ ହେଇଯିବ। ଏହାର ମଧ୍ୟ ପ୍ରତୀକାତ୍ମକ ଦିଆଯାଇଅଛି। ତେଣୁ ଯେଉଁଠି ତାହା ଦରକାର, ବଳି ଗୁଡ଼ ବି ହେଇପାରେ। କେବଳ ଯେ ବଳି କହିଲେ ପଶୁ ବଳି ବା ନର ବଳି, ଆପଣ ବଳି ପ୍ରଥାକୁ ଏଠି ବିରୋଧ କରାଯାଉଛି, କରାଯିବା ଉଚିତ। କିନ୍ତୁ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଆମିଷ ଭକ୍ଷଣ ପାଇଁ ଆମିଷ ମାଛ ମାଂସର ହାଟରେ ରଥଯାତ୍ରା ଧାଡ଼ି ଲଗାଉଛେ, ତାହା କ'ଣ ବଳି ନୁହଁ? ତେଣୁ ଆଚରଣ ଉଚ୍ଚାରଣ ଏହାର ବଦଳିବା ଆବଶ୍ୟକତା ନଥାଏ। ତେଣୁ ଏ ବଳି ହେଉଛି ତ୍ୟାଗ, ମୁଁ ନିଜକୁ ତ୍ୟାଗ କରେ।
କିନ୍ତୁ ସେ ବଳିର ସ୍ୱରୂପ କିଛି ବି ହେଇପାରେ,
ସ୍ୱରୂପ କିଛି ବି ହେଇପାରେ। ମୁଁ ଯେମିତି କହିଲି ଅଦାରେ ଗୁଡ଼ ମିଶାଇ ଦେଲେ ତା ମାଂସ ହେଇଯିବ, ତାହା ବି ଦିଆଯାଇପାରେ। ତେଣୁ ମା କେବେ କୌଣସି ସନ୍ତାନର ଜୀବନ ଚାହେଁ ନାହିଁ। ମା ସନ୍ତାନ କେତେବେଳେ ଚାହିଁବ? ଆପଣଙ୍କର ଗୋଟେ ଘରେ ଗୋଟେ ସନ୍ତାନ ଯଥେଷ୍ଟ ଉତ୍ପାତ କରିବ, କୁସନ୍ତାନ ହେବ, ସିଏ ଚୋରି, ନାରୀ ହରଣ, ମଦ୍ୟ ସମସ୍ତ ନିଶାସକ୍ତ ହେବ, ଗୋଟେ ସମୟ ଆସିବ ଯୋଉଠି ଜନ୍ମ କଲା ମା ବି କହେ ଯେ ଇଏ ମରିଯାଆନ୍ତା କି ମୁଁ ଏଠୁ ତ୍ରାହି ପାଇଯାଆନ୍ତି। ଏ ଗାଳି ଆମେ ଶୁଣିଛେ। ତାହେଲେ ଜନ୍ମ କଲା ମାଟା ମରିଯାଆନ୍ତା ବୋଲି କେମିତି କହନ୍ତା? ନା, ମା ତାକୁ ତ୍ୟାଗ କରିବାକୁ ଚାହୁଁଛି। ତାର ଏକ ଶାସ୍ତ୍ରୀୟ ନାମକରଣ ହେଉଛି ବଳି। ଦ୍ରବ୍ୟ ତ୍ୟାଗକୁ ଆପଣ ବଳି ବୋଲି କହନ୍ତି।
ଆଜ୍ଞା,